ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ହେଇଛି 8ଟା ଆଉ ମୁଁ ଆଜ୍ ୟୁଜୁଆଲ୍ ଛାତ ଉପରକୁ ହିଁ ଆସିଛି କପଡ଼ା ଶୁଖାଇବା ପାଇଁକି। ତ ଶୁଖେଇ ସାରିଲା ପରେ ତଳକୁ ଯିବି ଆଉ କ'ଣ କ'ଣ କାମ ସବୁ ଥିବ ମୋ ପାଇଁକି, ସେସବୁ କାମକୁ ଫଟାଫଟ ଆଗ ଷ୍ଟାର୍ଟ କରିଦେବି। ଆଉ ଝିଅ ଶୋଇଛି, ଉଠିଲା ପରେ ତାର ଉତ୍ପାତ ଷ୍ଟାର୍ଟ ହେଇଯିବ। ତା ଆଗରୁ ମୁଁ ବ୍ରେକଫାଷ୍ଟ, ସିଏ ଉଠିବା ଆଗରୁ ମୁଁ ବ୍ରେକଫାଷ୍ଟ ଏଗୁଡ଼ା ସବୁ ରେଡ଼ି କରିଦେଇଥାଏ, କାରଣ ସେ ଉଠିଲା ମାନେ ଆଉ କିଛି କରେଇଦେବନି। ସେ ଯେତିକି ସମୟ ମାନେ ରହିବ, ମାନେ ମୁଣ୍ଡ ଖରାପ କରିଦେବ। ଗାଧେଇବା ପର୍ଯ୍ୟନ୍ତ ସେ ମୁଣ୍ଡ ଖରାପ କରିଦିଏ। ତ ସେଥିପାଇଁକି ମୁଁ ତା ଆଗରୁ କେମିତି ସବୁ ଠାକୁରଙ୍କୁ ଡାକି ଡାକି ସବୁ କାମ ସାରିଦିଏ। ଆଉ କାଲିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଶାଶୁଘର ମୋର ଲୁକ୍ସ, ମୁଁ ମାନେ ଯେଉଁ ଡେଲି ଡେଲି ଯାହା ବି ଫେସ୍ରେ ୟୁଜ୍ କରେ, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଆଉ ଯେଉଁମାନେ ଦେଖିନାହାନ୍ତି, ତ ତୁରନ୍ତ ଯାଇକି ମୋ ଚ୍ୟାନେଲରେ ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଯେଉଁମାନେ ଅଭିଯୋଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏତେ ଦିନ ପରେ ଆଜି ମୁଁ ଝିଅର କାଜୁ ଆଉ ପିସ୍ତାର ପାଉଡ଼ର କରିବି, କାହିଁକିନା ବହୁତ ଦିନ ହେଲାଣି ଆସି ଥୁଆ ହେଇଛି, ମୋର ମନେ ପଡ଼ୁନି। ଏଇଟା ଛୁଆଙ୍କର ଓଜନ ବଢ଼େଇବାରେ ବହୁତ ବଢ଼ିଆ ହେଲ୍ପ କରେ। ତ ଖାଲି କଡ଼େଇଟେ ନେବେ ଆଉ ତା ଦେହରେ କାଜୁକୁ ସବୁ, ଯେତିକି ବି କାଜୁ ଅଛି, ମୋ ପାଖରେ 250 ଗ୍ରାମର କାଜୁ ଅଛି ଆଉ ଦୁଇ ଚାରିଟା ମୋ ପେଟକୁ ପଳେଇଛି। ତ ସେସବୁ କାଜୁକୁ ଦେଇକି ଭଲସେ ତାକୁ ହାଲକା ରେଡ଼୍ ହେବା ପର୍ଯ୍ୟନ୍ତ ଭଲକିନା ଭାଜି ନେବେ। ଆଉ ଭାଜି ସାରିକି ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ସେମିତି ସେମ୍ ପ୍ରୋସେସ୍ରେ ଆପଣ ପିସ୍ତାକୁ ବି ସେଇଭଳିଆ ଭାଜିବେ। ପିସ୍ତାକୁ ପ୍ରଥମେ ସେଇ ତାତିଲା କଡ଼େଇରେ ଦେଇକି ଟିକେ ହାଲକା ହାଲକା ରେଡ଼୍ ହେଲେ ତାକୁ ବି ବାହାର କରିନେବେ।
ହଁ ଧନ, ତୁ ଆଉ ଥରେ ନଣ୍ଡା ହବୁ? ହୁଁ। ଆଉ ତୁ ସକାଳୁ ଖାଇସାରିଲୁଣି? ହଁ ନା ଖାଇନୁ? ଧନ, ତୁ କିଛି ଖାଇନୁ? ହଁ, ତୋ ଚୁଟି କାଇଁ ବା? ଏଇ, କ'ଣ ଗୋଟଉଛୁ? ତୋ ଚୁଟି କାଇଁ? ମୁଁ ଯାଉଛି, ପଳେଇବି ତଳକୁ, ତୁ ବସିଥିବୁ, ମୁଁ ଯାଉଛି। ଏଇ ଓଇ, ମୁଁ ଯାଉଛି, ତୁ ବସ୍ତା। ମୁଁ ଯାଉଛି, ତୁ ବସ୍ତା ନା କ'ଣ? ମୁଁ ପଳେଇବି। କ'ଣ ଗୋଟେ ଧଡ଼ ଧଡ଼ ହେଲା। ବସ୍ତା ବସ୍ତା, କେହି ନାହିଁ, କେହି ନାହିଁ, କେହି ନାହିଁ। କି ପଳେଇବା, ପଲେଇବା। ସିଏ ଡରିକି ଛାନିଆ ହେଇକି ଆସିକି ମୋ କୋଳରେ ବସିଗଲା। ମୋ ଧନଟା କାହିଁକି? ତୁ ଖାଇଛୁ? ହଁ ନା? ଆଉ ତୁ କୁଆଡ଼େ ଯିବୁ ଏଇନା ବୁଲିବାକୁ? ଆଉ ମାମା କାହିଁ? ମାମା ଏଇଠି। ଆଉ ଜେଜେ କୋଉଠି? ଜେଜେ ସିଆଡ଼େ। ଓ ମାମୁଁ ନାହିଁ, କୁଆଡ଼େ ଗଲା? ସିଆଡ଼େ ଯାଇଛି। ଆଉ ମାମୁଁ କେମିତି ନାଚିଲା? କେମିତି ନାଚିଲା ମାମୁଁ? ଏମିତି ଏମିତି ନାଚିଲା। ଆଉ ତୁ କେମିତି ମାମୁଁକୁ କେମିତି ମୁଣ୍ଡିଆ ମାରିଥିଲୁ? ହଁ, ଆଉ ଥାଉ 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 ଥାଉ। ଆଉ ମାମୁଁ ତୋତେ ଲେଜ୍ ଦେଇଥିଲା? ଲେଜ୍ ଖାଇଥିଲୁ? ମାମୁଁ ଲେଜ୍ ଦେଲା? ହୁଁ, ତୁ କେମିତି ଖାଇଲୁ ଲେଜ୍? ପାଟିରେ ଖାଇଲୁ? ହଁ, ଆଁରେ ଖାଇଛୁ? ଏଇ ଆଁରେ କେମିତି ଖାଇଲୁ? ଆଉ ତୋ ଦାନ୍ତ କାଇଁ ବା? ତୋ ଦାନ୍ତ ଟିକେ ଦେଖି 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 ଦେଖି, ତୋ ଦାନ୍ତ ଟିକେ ଦେଖି ଦେଖି ଦେଖି। ଇଲୋ ବୋପାଲୋ ଦାନ୍ତ! ଆଉ ତୋ ଜିଭ ଟିକେ ଦେଖେଇଲୁ। ଇହି, ଆଉ ତୋ ନାକ କୋଉଟା? ସେଇଟା ନାକ। ଆଉ ତୋ କାନ? କାନ କାଇଁ? ଇଲେ ହେଇରେ, ଧନର କାନ ହେଇରେ। ଆଉ ଧନ, ତୋ ଚୁଟି? ଚୁଟି। ଧନ, ତ ନଣ୍ଡା ହବୁ ଆଉ ଥରେ, ହେଲା? ତ ନାଣ୍ଡୁ କରିଦେବି ତୋତେ। ତ ନୂଆ ଡ୍ରେସ୍କୁ ମାଙ୍କଡ଼ ନେଇଯାଇଛି। ଏ ଠାକୁରଙ୍କୁ ତୁ ସକାଳୁ ଉଠି ନମ ହେଇଛୁ ଧନ? ହେଇଛୁ? ମିଛ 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 କହୁଛୁ। ଆଉ ତୋତେ ନେଲ୍ ପଲିସ୍ କିଏ ଲଗେଇ ଦେଇଛି? ହଁ, କିଏ ଲଗେଇ ଦେଇଛି? ମା ନା ମି? ମି ଲଗେଇ ଦେଇଛି। ହଁ, ଆଉ ତୁ ପାଣି ପିଇଛୁ?
ହଁ, କ'ଣ ଆଉ କହିଲୁ? ହେଲା ହେଲା, ହାତ ଏମିତି ହାତ ଦେଖିକି କହ ହେଲା ହେଲା କହୁନୁ। ଏ ଫୁଲେଇ, ହେଲା କହୁନୁ, ନହେଲେ ମୁଁ ଯାଉଛି ଭାରି, ତତେ ନେଇକି ପଳେଇବି। ହେଲା କହ, କହ ହେଲା। ଧନ, କହିଲୁ ହେଲା ହେଲା ହେଲା। ଏମିତି କାହିଁ ଦାନ୍ତ କରୁଛୁ ବା? ଇଲୋ ବୋପାଲୋ। ହଉ ଚାଲ ଯିବା, ତଳକୁ ଚାଲ ଯିବା। ଏ ହେ, ତୁ ପୁଁ କଲୁ? ହୁଁ, କି ଗନ୍ଧ ଲୋ, ଛି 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 ଛି। ହଁ, ପାଡ଼ିଲୁ ପା କ'ଣ ପୁଁ। ଥରେ ଦୁଇଥର ଆଣି ଆଣିକି ସେ ଜାଣିଗଲାଣି। ସକାଳୁ ଉଠିକି ମୋତେ କହୁଛି ଚାଲ ଛାତ ଉପରକୁ, ଛାତ ଉପରକୁ ଚାଲ। ଆଉ କିଛି କରେଇ ଦେଉନି, ଉଠିକି ଡାଇରେକ୍ଟ କହୁଛି ଚାଲ ଛାତ ଉପରକୁ ଯିବା। ଓକେ, ମୁଁ ଯାଉଛି ତଳକୁ, ଚାହା କରିବି, ତାପରେ ଆଉ କ'ଣ କ'ଣ ହେଉଛି ସବୁ ଦେଖେଇବି। ଚାଲନ୍ତୁ ଯିବା। ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ। କରିବନି? କରିବନି? ଟାଟା।
ତ ଆଜି ମୁଁ ଲଞ୍ଚରେ ବନାଉଛି ସଜନା ଶାଗ ଆଉ ସାରୁର ଗୋଟେ ସୁନ୍ଦର ରେସିପି। ତ ସେଥିପାଇଁ ମୁଁ ସଜନା ଶାଗ ନେଇଛି, ରସୁଣ ନେଇଛି, ପିଆଜ ନେଇଛି ଆଉ ଏଇଠି ସାରୁକୁ ହାଫ୍ ବଏଲ୍ କରିଛି। 80% ପାଖାପାଖି ସାରୁଟା ସିଝି ଯାଇଛି, ଆଉ ବାକି ଯାହା ଅଛି ସେ କଡ଼େଇରେ ହିଁ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଶାଗ କରିବି ଯେହେତୁ, ମୁଁ ସେଥିପାଇଁ ସୋରିଷ ତେଲ ନେଇଛି କଡ଼େଇରେ। ଆଉ ସଜନା ଶାଗଟାରେ ବହୁତ ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ B12 ଆଉ ଆଇରନ୍, ମ୍ୟାଗ୍ନେସିୟମ୍ ଏ ସବୁ କିଛି ସଜନା ଶାଗରେ ଅଛି। ଆଉ ତ ଏଇଠି ମୁଁ ଶୁଖିଲା ଲଙ୍କା ଦୁଇଟା ପକାଉଛି। ଶୁଖିଲା ଲଙ୍କା ପରେ ପଞ୍ଚ ଫୁଟଣ ମୁଁ ଆଡ଼୍ କରିବି। ଆଉ ପଞ୍ଚ ଫୁଟଣ ଆଡ଼୍ କଲା ଟାଇମ୍ରେ ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା, ମାନେ ବହୁତ ମେଞ୍ଚାଏ ଖଣ୍ଡେ ଏଇଠି ଢାଳିଗଲା। ତ ମୁଁ ତାକୁ ପରେ କାଢ଼ି ନେଲି। ଆଉ ଏଇଠି ମୁଁ ପିଆଜ ଆଗ ଭାଜି ଦେଉଛି। ପିଆଜ ହାଲକା ରେଡ଼୍ ହେଇଗଲା ପରେ ରସୁଣକୁ ମୁଁ ଭଲସେ ଛେଚିକି ତାକୁ ଆଡ଼୍ କରିବି। ଆଉ ରସୁଣକୁ ବେଶୀ ଭାଜିବେନି, ପିତା ଲାଗିବ। ତ ସେଥିପାଇଁ ରସୁଣ 2-3 ମିନିଟ୍ ଭାଜି, 2-3 ସେକେଣ୍ଡ ଭାଜି ସାରିଲା ପରେ ସେଇଠି ମୁଁ ପାଣି ଆଡ଼୍ କରିଦେଉଛି। ଆଉ ଯେଉଁ ସାରୁକୁ ରଖିଥିଲି ତାକୁ ଆଉ ଟିକେ କାଟିକି ସେଇଠି ଆଡ଼୍ କରିଦେଉଛି। ତ ସାରୁଟା ଏବେ କମ୍ପ୍ଲିଟ୍ ସିଝିଯିବ। ତ ସଜନା ଶାଗକୁ ମୁଁ ଏବେ ଆଡ଼୍ କରିଦେଲି ସେ ପାଣିରେ, ଆଉ ଲୁଣ ବି ଦେଇଦେଇଥିଲି। ତ ପାଣିଟା ମରିଗଲା ପରେ ଦେଖନ୍ତୁ, ମୋର ଶାଗ ପୁରା ବନିକି ରେଡ଼ି। ଆଉ ସେଥିରେ ଭାତ
ଆଉଥରେ, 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 ଆଉଥରେ। ହେଇଟା ଧନ, ବାଣ କେମିତି ଫୁଟୁଥିଲା ଟିକେ କହିଦେଲୁ। ହଁ, ଢୋ। ଆଉ ତୋତେ ସିନ୍ଦୁର କିଏ ଲଗେଇ ଦେଇଥିଲା? ମି। ଆଉ ତୋତେ ଯୋଉ ହାତରେ କିଏ କଢ଼ ପିନ୍ଧେଇ ଦେଇଛି ଏଇଟା କିଏ? ମି। ସବୁ ତ ମି। ଆଉ ତୁ ଟିକେ ନୂଆ ବୋହୂ ହେଲୁ, ଟିକେ ଦେଖିବା। ହଁ, ଟିକେ ନୂଆ ବୋହୂ ଟିକେ ହେଲୁ, ନୂଆ ବୋହୂ। ଆଉ ମତେ ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ। ନା ନା, ମତେ ଗୋଟେ ଗେଲ କରିଦେଲୁ, ମତେ ଗୋଟେ ଗେଲ କରିଦେ, ଗୋଟିଏ ଗୋଟେ। ଆଉ ଏଇଠି ହାଏ କହିଦେଲୁ, ହାଏ ହାଏ। ଇଏ କ'ଣ? ତୁ କାହିଁ କଥା କହୁନୁ? ଇଏ କ'ଣ? ଓ, ମୁଁ ହେଇଟା କରିବି, ହେଇଟା ଝିଅ କାହିଁ ଏଇଟା। ଆଉ ଟିକେ ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେଲୁ। Good evening, good evening. ଆସୁନି କଣ? ମତେ ଆସେନି, ଆସେନି, ଆସେନି। ଆଉ ଟିକେ ଶାଶୁ ନାକ ଦେଖେଇଦେଲୁ ସମସ୍ତଙ୍କୁ। ଇଏ ବାପରେ! ଆଉ ଧନ, ଆଚ୍ଛା, ଆଜି ଆମର ଏଇଠି ଠାକୁର ଆଜି ବିସର୍ଜନ ହବ। ଠାକୁରଙ୍କ ନମ ହେଇଥିଲୁ ଆଜି? ହୁଁ, ଓଇ, ତୋ ଠାକୁରଙ୍କ ନମ ହେଇଥିଲୁ? ହେଇଛୁ?
ବାଜିଲା କେମିତି? ବାଜା କେମିତି ବାଜୁଛି? କେମିତି? ଧୁମ୍ ଏମିତି ବାଜୁ ଧୁମ୍। ହଁ, ଆଉ ହେଲା କହିଦେଲୁ, ହେଲା ହେଲା। ଚାଲ, ଗୀତ ବାଜିଲାଣି, ଦେଖିବା ଦେଖିବା। ହଁ, ଦେଖିବା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଆମର ଏଇଠି ଗଣେଶ ଯେଉଁ ମେଢ଼ ହେଇଥିଲା, ସେଇଟା ଆଜି ବିସର୍ଜନ ହେଉଛନ୍ତି। ଗଣେଶଜୀ ଆଜି ବିସର୍ଜନ ହେଉଛନ୍ତି, ତ ସେଇଥିପାଇଁ ପ୍ରସେସନଟା ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଜୋରରେ ଗୀତ ବାଜୁଛି। ଝିଅର ପୁରା ମାନେ ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ହାଇ, କାହିଁକି ନା ସିଏ ବହୁତ ଗୀତ ବାଜିଲା ମାନେ ତା ଗୋଡ଼ ଉଠି ବହୁତ ନାଚେ ସିଏ ସବୁବେଳେ। ସେ ଗୀତ କେଉଁଠି ଟିକେ ନା କେଉଁଠି ଟ୍ୟୁନିଂ ଶୁଣିଦେବ, ଆମେ ତା ଗୋଡ଼ ଉଠିବ, ମାନେ ନାଚେ ସେ ବହୁତ ବହୁତ, ସବୁବେଳେ ନାଚେ। ତ ସେଥିପାଇଁକି ଆଜି ଏଇ ବାଜୁଛି ବ୍ୟାକଗ୍ରାଉଣ୍ଡରେ। ସୋ ସେ ଆସୁ, ସେ କେତେ କଥା ଆହୁରି ଏକ୍ସପ୍ଲେନ୍ କରିବ, କେମିତି କ'ଣ ନାଚିଲା, କ'ଣ କଲା, ସେ ସବୁ କହିବ। ମୁଁ ଆପଣମାନଙ୍କ ସହିତ ସେ ସବୁ ସେୟାର କରିବି। ଆଉ ଆଜି ସଜନା ଶାଗ ଆଉ ସାରୁର ରେସିପି, ସାରୁ ପକେଇକି ସଜନା ଶାଗ ଯେଉଁ ରେସିପିଟା ମୁଁ କରିଥିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ କ'ଣ, ଆଉ ହେଉଛି ଝିଅ ଆସୁ, ମୁଁ ତାପରେ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି ସେ ଆଉ କ'ଣ କ'ଣ କହୁଛି। 1, 2। ନାଇଁ, ଏଇଟା ହବନି। ହବ? ହଉ, ତୁ ଲୁଚୁନୁ। 1, 2। ହେଇଟା କ'ଣ ମତେ କବାଟ ଦେଇ ଦଉଛୁ ତୁ? ତୁ ଗୋଟେ ଏଡ଼େ ବଡ଼ ଚପଲଟା କାହିଁ ପିନ୍ଧିଛୁ କାହିଁକି? ଏଇ କାହିଁ, କାହାର ସେ ଚପଲ? ମାମାର। ଆଉ ତୁ କାହିଁ ପିନ୍ଧିଛୁ ମାମା ଚପଲ? ତୋ ଚପଲ ନାହିଁ କି? କୋଉଠି କୋଉଠି ତୋ ଚପଲ? କୋଉଠି ଅଛି? କୋଉଠି ନାହିଁ? ନାହିଁ। କିଏ ନେଲା? କିଏ ନେଲା ତୋ ଚପଲ? କିଏ ନେଲା? ମାମା ତ ନେଇନି। ମାମାର ଏଇଟା କାହା ଚପଲ? ମାମାର। ଆଉ ମାମା ତୋର ସବୁ ନେଇଯାଉଛି। ଆଉ ମାମା ତୋତେ କେମିତି ମାଇଲା? କେମିତି ମାଇଲା ମାମା ତୋତେ? ଧନ, ମାମା ତୋତେ କେମିତି ମାଇଲା ଟିକେ କହିଦେ, କହିଦେ। ଏମିତି କହିକି ଏଇ ବୋପାଲୋ, କାନ ମୋଡ଼ିକି ଏଇ କହିଦେଲା। ଆଉ ତୁ କାନ୍ଦିଲୁ? ଆଉ ତୋତେ କିଏ ବୁଝେଇଦେଲା? କିଏ ବୁଝେଇଲା ତୋତେ? ହଁ, ଆଉ ଝିଟି ପିଟି କୋଉଠି ଧନ? କୋଉଠି? ଆଉ କକ କେମିତି ଭୁକିଲା? ଭୋ। ଆଉ ବିଲ୍ଲି କେମିତି କଲା? ଆଉ ଷଣ୍ଢ କେମିତି ଭୁସିଦେଲା? ଏମିତି। ଆଉ ମାଙ୍କଡ଼ କୋଉଠି ଆସିଥିଲା? ଏଇଠି। ଆଉ ତୁ ଖାଇଛୁ? ତୁ ହାମ୍ କରିଛୁ? ହଁ। କ'ଣ ଦେବି? କୁଣ୍ଡେଇ ହଉଛି? କୁଣ୍ଡେଇ ହଉଛି? କ'ଣ ପାଇଁ କୁଣ୍ଡେଇ ହଉଛି? ହଁ, କବାଟ ଦିଅନ୍ତିନି, ହାତ ଚାପି ହେଇଯିବ, କାନ୍ଦିବୁ। ହାତ ଚାପି ହେଇଗଲେ କାନ୍ଦିବୁ। କେମିତି କାନ୍ଦୁ ତୁ? ତୁ କେମିତି କାନ୍ଦୁ? ଫୁଲେଇ ଫୁଲେଇ। ଚାଲନ୍ତୁ ଆଜି ବନେଇବା ଆଜି ରାତିର ଡିନର। ଆଜି ରାତିରେ କ'ଣ ହେଉଛି? ଘରେ କିଛି ପରିବା ନାହିଁ, ଯାହା ଆସିଥିଲା ସବୁ ସରିଗଲାଣି। ତ ଆଜି ଫୁଟା ତରକାରୀ ମୁଁ କରୁଛି। ଯେଉଁମାନଙ୍କ ଘରେ 60 ଏଜ୍ ପ୍ଲସ୍ ବା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ହିଁ ବୁଝିପାରିବେ ଫୁଟା ତରକାରୀ କ'ଣ। ତ ଚାଲନ୍ତୁ, ମୁଁ ଆଜି କେମିତି କ'ଣ ଫୁଟା ତରକାରୀ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ବାଇଗଣ ଫୁଟା ତରକାରୀ ହେବ ଆଉ ବହୁତ ସହଜରେ ହେବ, କିଛି ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ରସୁଣ ବଘରା ହେବ, ବହୁତ ବଢ଼ିଆ ଲାଗିବ। ଏଇଟା ଖାଇବା ପାଇଁ ଭଲ ଲାଗେ, କାରଣ ରସୁଣର ବାସ୍ନାଟା ଆସେ, ବଢ଼ିଆ ଲାଗେ। ଆଉ ଝିଅ ଶୋଇପଡ଼ିଲାଣି, ତ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବି। ଆଉ ଆପଣମାନଙ୍କ ସହିତ ଖାଲି ଫୁଟା ତରକାରୀର ରେସିପି ମୁଁ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ କରିବା।
ଘରେ ଯେହେତୁ କିଛି ପରିବା ଆଜି ନଥିଲା, ତ ଖାଲି ବାଇଗଣ ଆଉ ଆଳୁର ମୁଁ ଗୋଟେ ଫୁଟା ତରକାରୀ ବନେଇବି। ତ ବାଇଗଣ ଆଳୁକୁ ଏମିତି କାଟିକି ମୁଁ କଡ଼େଇରେ ଲୁଣ ହଳଦୀ ଦେଇକି ସିଝେଇ ନେଇଥିଲି। ଆଉ ତାପରେ ମୁଁ ଏବେ ସୋରିଷ ତେଲରେ ପଞ୍ଚ ଫୁଟଣ ଅଳ୍ପ ଆଡ଼୍ କରିକି ତା ଦେହରେ ଛେଚା ରସୁଣକୁ ଦେଇକି ଆମେ ସେ ଟମାଟୋ ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଯେଉଁ ବି ସିଝା ବାଇଗଣ ଆଳୁ ରଖିଥିଲେ, ତ ସେସବୁକୁ ଆଡ଼୍ କରିଦେବା ଆଉ ଆମର ଫୁଟା ତରକାରୀ ପୁରା ରେଡ଼ି। ତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ ରୁଟିରେ। ଏଇଟା ସ୍ପେସିଆଲି ରୁଟିରେ ହିଁ ଏଇଟା ଖାଇବା ପାଇଁ ଭଲ ଲାଗେ। ଆଉ ରାତିରେ ଆଉ କିଛି ନାହିଁ,